ରୁଦ୍ରପୁର ନାମକ ଘନ ଜଙ୍ଗଲ ପାଖରେ ଗୋଟିଏ ଛୋଟିଆ ଗାଁ ଥିଲା। ସେଇ ଗାଁରେ ଗରିବ କୃଷକ ହରିଶ ନିଜ ଦୁଇ ଝିଅ ରାଧା ଓ ମୀରାଙ୍କ ସହ ରହୁଥିଲା। ରାଧା ଥିଲା ବଡ଼, ଶାନ୍ତ ଆଉ ବୁଦ୍ଧିଆ। ମୀରା ଥିଲା ସାନ, କିନ୍ତୁ ଚଞ୍ଚଳ ସ୍ୱଭାବର। କିନ୍ତୁ ପରସ୍ପର ପାଇଁ ବହୁତ ଭଲ ପାଇବା ଥିଲା। ମୀରା, ଏଇ ରୁଟିଟା ଖାଇଦେ। ନା ରାଧା, ଏଇଟା ତୁ ଖାଇଦେ, ମୋ ପେଟ ଭରିଗଲା। ଗୋଟେ ମାରିବି ଯେ, ମୁଁ ଭଲରେ ଜାଣିଛି ତିନିଟା ରୁଟି ନ ଖାଇଲେ ତ ପେଟ ଭରେନି। ଚାଲ ଖାଇଦେ ଏଇଟା।
ଭଗବାନ ମୋ ଦୁଇ ଝିଅଙ୍କୁ ସବୁବେଳେ ଖୁସିରେ ରଖିଥା। ମୋ ଭଳିଆ ଗରିବ ପାଖରେ ତ ସେତିକି ନାହିଁ ଯେ ତମ ପେଟ ବି ଦି ଜଣଙ୍କର ଭରିପାରେ। କିନ୍ତୁ ଭଗବାନ କରନ୍ତୁ ତମ ଦି ଜଣଙ୍କୁ ଶାଶୁଘର ବହୁତ ଭଲ ମିଳୁ।
ବାପା, ଆମେ ଏଇଠି ବି ବହୁତ ଖୁସିରେ ଅଛୁ। ମା ଗଲା ପରେ ତମେ ଆମକୁ ଯେମିତି ସମ୍ଭାଳିଛ, ସେଇଟା ଆମ ପାଇଁ ଯଥେଷ୍ଟ। ହରିଶ ଗରିବ ହେଇପାରେ, ହେଲେ ସେ ଛୋଟ ଝୁମ୍ପୁଡ଼ିରେ ତିନି ଜଣ ବହୁତ ଖୁସିରେ ଥିଲେ। ହରିଶର ସ୍ତ୍ରୀର ବହୁତ ବର୍ଷ ପୂର୍ବରୁ ମୃତ୍ୟୁ ହେଇଯାଇଥିଲା ଆଉ ସିଏ ହିଁ ନିଜ ଦୁଇ ଛୁଆଙ୍କୁ ସମ୍ଭାଳିଥିଲା। ଗୋଟିଏ ଦିନ ସେଇ ଗାଁରେ ଜଣେ ସାଧୁ ଆସିଲେ। ହରିଶ ଆଉ ତାର ଝିଅ ତାଙ୍କର ବହୁତ ଆଦର ସତ୍କାର କଲେ। ସାଧୁ ଝିଅମାନଙ୍କଠୁ ବହୁତ ପ୍ରସନ୍ନ ହେଲେ ଆଉ ସେ ଦୁଇ ଝିଅଙ୍କର ମୁଣ୍ଡର ରେଖା ଦେଖି କହିଲେ,
ତମ ଝିଅଙ୍କ ଭାଗ୍ୟରେ ରାଜଯୋଗ ଲେଖା ହେଇଛି, କିନ୍ତୁ ତାଙ୍କ ଶାଶୁଘର ହେବ ଜଙ୍ଗଲରେ। ପାଖ ଜଙ୍ଗଲରେ ରହସ୍ୟମୟୀ ଜାଗା ଅଛି, ଯେଉଁଠି ଦୁଇ ରାଜକୁମାର ରୁହନ୍ତି। ତମ ଦୁଇ ଝିଅଙ୍କ ଶାଶୁଘର ଜଙ୍ଗଲରେ ହେଇପାରେ ସତ, କିନ୍ତୁ ଯାହା ସହିତ ୟାଙ୍କର ବିବାହ ହବ ସେ କୌଣସି ସାଧାରଣ ମଣିଷ ନୁହନ୍ତି। ସେମାନେ ହେବେ ରାଜକୁମାର। କଣ ରାଜକୁମାର? ହେଲେ ଜଙ୍ଗଲରେ ତ କେବଳ ଆକ୍ରାମକ ପଶୁ ପକ୍ଷୀ ରହନ୍ତି। ତେବେ ବାବା, ଏମିତି?
ସାଧୁ ଆଉ କିଛି କହିଲେନି, ହସିକି ସେଇ ଜାଗାରୁ ଚାଲିଗଲେ। ଏହିଭଳି ସମୟ ବିତିଲା। ଗୋଟିଏ ଦିନ ଜଙ୍ଗଲରେ କାଠ କାଟିବାକୁ ଯାଇ କିଛି ଲୋକ ଦୌଡ଼ି ଦୌଡ଼ି ଗାଁକୁ ଫେରିକି ଆସି କହିଲେ, ଜଙ୍ଗଲରେ ଦୁଇଟି ସୁନ୍ଦର ଯୁବକ ଅଛନ୍ତି, ଯିଏ ରାଜକୁମାର ଭଳି ଦେଖାଯାଉଛନ୍ତି।
ହଁ ଭାଇନା, ଆଜି ଯେତେବେଳେ ଜଙ୍ଗଲ କାଠ କାଟିବାକୁ ଯାଇଥିଲି, ଆସିଲା ବେଳକୁ ଦେଖିଲି ଦିଟା ସୁନ୍ଦର ରାଜକୁମାର ଘୋଡ଼ା ଉପରେ ବଇଛନ୍ତି। ଆହା ହା, ଘୋଡ଼ା ଉପରେ କି ସୁନ୍ଦର ରାଜା ଛୁଆ! ହେଲେ ଜଙ୍ଗଲରେ ରାଜକୁମାର କଣ କରିବେ?
ରାଜୁର କଥା ଶୁଣି ହରିଶକୁ ସାଧୁଙ୍କ କଥା ମନେ ପଡ଼ିଲା।
ସେଇ ବାବାଙ୍କ କଥା ସତ ନୁହେଁ ତ? କାହିଁକି ନା ଥରେ ମୁଁ ଜଙ୍ଗଲ ଯାଇକି ଦେଖେ।
ହରିଶ ନିଜ ଝିଅମାନଙ୍କ ସହିତ ଜଙ୍ଗଲ ଆଡ଼କୁ ଚାଲିଲା। ଚାଲୁ ଚାଲୁ ଦୁଇ ଜଣ ଘନ ଜାଗାରେ ପହଞ୍ଚିଗଲେ। ତେବେ ହଠାତ୍ ରାଧାର ଗୋଡ଼ ଗୋଟିଏ କାଦୁଅରେ ଫସିଗଲା। ଆ ବାବା! ହରିଶ ଯେମିତି ହିଁ ତା ପାଦ କାଢ଼ିବାକୁ ଆଗକୁ ବଢ଼ିଲା, ତେବେ ଗୋଟିଏ ଭୋକିଲା ସିଂହ ସେଠିକି ଆସିଲା। ଆ ବାବା, ସିଂହ! ଦେଖ, ସିଂହ! ହରିଶ ଯେମିତି ହିଁ ପାଦ ଆଗକୁ ବଢ଼େଇଲା, ସେ ସିଂହ ରାଧା ଉପରକୁ ଆକ୍ରମଣ କରିବାକୁ ଚାହିଁଲା। ତେବେ ସେ କିଛି କରିପାରିଥାନ୍ତା ତା ଆଗରୁ ହିଁ ଗୋଟିଏ ସୁନ୍ଦର ଯୁବକ ସେଠିକି ଆସିଲା ଆଉ ସେ ସିଂହକୁ ମାରିଦେଲା।
ମୋ ଝିଅ, ତୁ ଠିକ ଅଛୁ ନା ରେ?
ହଁ ବାପା, ଆଜି ୟାଙ୍କ ପାଇଁ ଆମ ଜୀବନ ବଞ୍ଚିଲା। ବହୁତ ବହୁତ ଧନ୍ୟବାଦ।
କୌଣସି ନିର୍ଦ୍ଦୋଷର ଜୀବନ ବଞ୍ଚେଇବା ଆମ କର୍ତ୍ତବ୍ୟ ଥିଲା। ବୀର, ସୈନିକଙ୍କୁ କହିକି ସିଂହକୁ ପୋତେଇ ଦିଅ। ଆଜ୍ଞା ଭାଇ। ମୁଁ ଏଇଟା ଜାଣିପାରୁନି, ଏ ଭୟଙ୍କର ଜଙ୍ଗଲରେ ଦୁଇ ଝିଅଙ୍କୁ ନେଇ ଆପଣ କୁଆଡ଼େ ଯାଉଛନ୍ତି? ପୁଣି ହିଂସ୍ରକ ପଶୁ ଅଛନ୍ତି। ଆଜ୍ଞା, ମୁଁ ଖୋଜିବାକୁ ଆସିଥିଲି। ହେଲେ କାହାକୁ? ଆପଣଙ୍କୁ। କଣ ଆପଣ ସେଇ ରାଜକୁମାର ଯିଏ ଏଇ ଜଙ୍ଗଲ ଭିତରେ ରହନ୍ତି? ହଁ, ହେଲେ ଏ କଥା ଆପଣ କେମିତି ଜାଣିଲେ? ଆମେ ଏଇ କଥା କାହାକୁ ବି କହିନୁ।
ତାପରେ ହରିଶ ତାଙ୍କୁ ସବୁ କଥା କହିଲା।
ଆମେ ଆପଣଙ୍କ ଝିଅକୁ ବାହା ହବୁ।
ତାପରେ ଆଦିତ୍ୟ ଓ ବୀର ଦୁଇ ଝିଅଙ୍କୁ ଦେଖି ମୁରୁକି ହସିଲେ। ସେ ନିଜ ସହିତ ସେଇ ରହସ୍ୟମୟୀ ସ୍ଥଳୀକୁ ନେଇଗଲେ, ଯୋଉଠି ଗଛ ଭିତରେ ଗୋଟିଏ ସୁନ୍ଦର ମହଲ ଥିଲା। ସେ ତାଙ୍କୁ ଭିତରକୁ ନେଇକି ଗଲେ।
ଆପଣ ରାଜକୁମାର ଏଇ ଜଙ୍ଗଲରେ? ଆମ ଶତ୍ରୁମାନେ ଆମକୁ ଆକ୍ରମଣ କରିକି ଆମର ମହଲକୁ ସବୁ ହଡ଼ପ କରିସାରିଲେଣି ଆଉ ଆମ ପ୍ରଜାକୁ ବି ଦୂର କରିଦେଇଛନ୍ତି। ତେଣୁ ସ୍ୱଳ୍ପ ପ୍ରଜା ସହ ଆମେ ଏଇ ଜଙ୍ଗଲକୁ ଚାଲି ଆସିଛୁ। ଏଇଟା ଆମ ଦ୍ୱିତୀୟ ମହଲ। ଏଇ ରହସ୍ୟମୟୀ ମହଲ ବିଷୟରେ କେହି ଜାଣିନଥିଲେ, ସେଇଥିପାଇଁ ଆମେ ଆସିଗଲୁ। ଯେପର୍ଯ୍ୟନ୍ତ ଆମେ ଶତ୍ରୁଙ୍କୁ ନଷ୍ଟ କରି ସେ ମହଲ ନେଇନୁ, ସେ ପର୍ଯ୍ୟନ୍ତ ଆମେ ଏଇ ମହଲରେ ହିଁ ରହିବୁ।
ଆପଣ ସତରେ ବହୁତ ଦୟାଳୁ, ନିଜ ପ୍ରଜା ବିଷୟରେ ଏତେ ଚିନ୍ତା କରୁଛନ୍ତି। ଏହା ଦେଖି ରାଧା ଆଦିତ୍ୟକୁ ଦେଖି ହସିଲା। ଆଦିତ୍ୟ ବଡ଼ ଥିଲା ଆଉ ଶାନ୍ତ ସ୍ୱଭାବର ଥିଲେ, ଯେପରିକି ରାଧା। ବୀର ଛୋଟ ଥିଲା ଆଉ ଚଞ୍ଚଳ ଥିଲା, ଯେମିତିକି ମୀରା। ଦେଖୁ ଦେଖୁ ରାଧା ଓ ଆଦିତ୍ୟ ପରସ୍ପରକୁ ପସନ୍ଦ ବି କଲେ ଆଉ ମୀରା ଓ ବୀର ବି ପରସ୍ପରକୁ ପସନ୍ଦ କଲେ। କିଛି ଦିନରେ ସମସ୍ତଙ୍କ ଅନୁମତି କ୍ରମେ ରାଧାର ବାହାଘର ଆଦିତ୍ୟ ସହ ଆଉ ବୀରର ବାହାଘର ମୀରା ସହିତ ହୋଇ ଶାଶୁଘର ଜଙ୍ଗଲ ହେଲା। ଆରମ୍ଭରେ ମୀରାକୁ ଟିକେ ଅସୁବିଧା ଲାଗିଲା। ତାକୁ ଜଙ୍ଗଲର ଜୀବନ ଅଜବ ଲାଗିଲା। ଏ ଜଙ୍ଗଲର ଯୋଉ ଶାଶୁଘରଟା ଟିକେ ଅଜବ ଲାଗୁନି? କୁଆଡ଼େ ଯିବାନି, ସବୁବେଳେ ଦିନସାରା ଏଇ ମହଲ ଭିତରେ ପଡ଼ିକି ରହିବା। ୟାଠୁ ତ ଭଲ ଆମ ଗାଁ ଜୀବନ ଥିଲା। ଖୋଲା ପବନରେ ଆମେ ନିଶ୍ୱାସ ତ ନେଇପାରୁଥିଲେ। ଗାଁରେ ମେଳା ଲାଗୁଥିଲା, ଆମେ ଯାଇ ବି ପାରୁଥିଲେ। ମୀରା, ତୁ ଏ ଜାଗାର ଏତେ ଖୁଣ କାଇଁ କାଢୁଛୁ? ସୁନ୍ଦରତା ବି ଦେଖ। ଚାଲ, ମୁଁ ଆଜି ସେଇ ଜାଗାକୁ ତତେ ନେଇକି ଯିବି ଯୋଉଠି ନଦୀ ଅଛି। ସେଇ ନଦୀରେ ଯାଇ ଗାଧେଇବା ଆମେ। ଦୁଇ ଭଉଣୀ ନଦୀକୁ ଗଲେ ଆଉ ନଦୀରେ ଯାଇ ଗାଧେଇଲେ। ଆଉ ଯାହା ପରେ ମୀରା କହିଲା, ସତରେ ରାଧା, ତୁମେ ଅସୁବିଧାରେ ବି ଏତେ ସବୁ ଜିନିଷ କେମିତି ମ୍ୟାନେଜ କର? ଆମକୁ ଜୀବନରେ ସବୁ ପରିସ୍ଥିତି ପାଇଁ ପ୍ରସ୍ତୁତ ହେବାକୁ ପଡ଼ିବ। ହଁ, ଦେଖ ଗଛରେ କେତେ ସୁନ୍ଦର ଫଳ, ଚାଲ ତୋଳିବା।
ନଈ କୂଳରେ ଯୋଉ ଶାଗ ଅଛି ତାକୁ ନେଇଯିବା। ଆଜି ରାତିରେ ସେଇଟା ହିଁ ଆମେ ଖାଇବା। ହଁ। ଦୁଇ ଭଉଣୀ ଫଳ ଆଉ ଶାଗ ନେଇ ଫେରିଆସିଲେ। ରାଧା ସହିତ ମୀରା ଧୀରେ ଧୀରେ ଜଙ୍ଗଲର ପରିସରରେ ରହିଗଲା। ଦୁଇ ଭଉଣୀ ସବୁଦିନ ସକାଳୁ ଉଠି ଜଙ୍ଗଲରେ ବୁଲୁଥିଲେ। କିନ୍ତୁ ଦିନେ ଜଙ୍ଗଲରେ ବହୁତ ଜୋରେ ବାତ୍ୟା ଆସିଲା। ଆରେ ଇଏ କଣ ରାଧା, ଲାଗୁଛି ଜଙ୍ଗଲରେ ଭୟଙ୍କର ବାତ୍ୟା ଆସୁଛି। ଆରେ ଦୁଇ ରାଜକୁମାର ବି ନାହାନ୍ତି, ନିଜ ସୈନିକ ସହିତ ଯାଇଛନ୍ତି। ଏଥିରେ ଆମକୁ ହିଁ କିଛି କରିବାକୁ ପଡ଼ିବ। ମହଲରେ ଥିବା ସବୁ ପ୍ରଜାଙ୍କୁ ସୁରକ୍ଷା କରିବାକୁ ପଡ଼ିବ। ତମେ ଠିକ୍ କହୁଛ ରାଧା, ନାଁକୁ ମହାରାଣୀ ନୁହେଁ, ମହାରାଣୀ କର୍ତ୍ତବ୍ୟ ବି କରିବାକୁ ପଡ଼ିବ ଆମକୁ। ବହୁତ ସାବଧାନତାର ସହିତ ଦୁଇ ଭଉଣୀ ଜଣ ଜଣ କରି ପ୍ରଜା ଭିତରୁ ସ୍ତ୍ରୀ ଲୋକ ଆଉ ଛୁଆମାନଙ୍କୁ ଗାଁ ଗାଁରେ ଯାଇ ପହଞ୍ଚେଇଲେ। ମହାରାଣୀଙ୍କୁ ଧନ୍ୟବାଦ, ଆଜି ଆପଣଙ୍କ ପାଇଁ ଆମ ସମସ୍ତଙ୍କ ଜୀବନ ବଞ୍ଚିଗଲା, ନହେଲେ କଣ ଯେ ହେଇଥାନ୍ତା। ଆରେ ଆପଣଙ୍କ ସିନ୍ଦୁର ତ ଆମ ସିନ୍ଦୁର ସୁରକ୍ଷା ପାଇଁ ଯାଇଛନ୍ତି, ଆମର ବି ଆପଣଙ୍କ ପ୍ରତି ଦାୟିତ୍ୱ ଅଛି ନା ନାଇଁ? ହଁ। ଏହା ଶୁଣି ସମସ୍ତେ ଖୁସି ହେଲେ। କଠିନ ସମୟରେ ବି ଦୁଇ ଭଉଣୀ ନିଜର ବୁଦ୍ଧି ଖର୍ଚ୍ଚ କରି ସୁରକ୍ଷା କଲେ ପ୍ରଜାଙ୍କର। ଆଉ ଯେତେବେଳେ ଆଦିତ୍ୟ ବୀର ଫେରିଲେ, ନିଜ ସ୍ତ୍ରୀଙ୍କର ଏଇ ବୀରତା ଶୁଣି ଖୁସି ହେଲେ।
ସତରେ ତମ ଦି ଜଣଙ୍କୁ ମହାରାଣୀ ରୂପରେ ପାଇ ଆମେ ଧନ୍ୟ। ହଁ, ଆଉ ଚିନ୍ତା କରିବା ଦରକାର ନାହିଁ। ଯୁଦ୍ଧ ଜିତି ସାରିଛୁ, ଆଉ ଏବେ ଆମେ ଆମ ମହଲକୁ ମଧ୍ୟ ଫେରିଯିବା। ଆଉ ବାପା, ଆପଣ ବି ଆମ ସହିତ ଯାଇ ମହଲରେ ରହିବେ।
ଏହା ଶୁଣି ରାଧା, ମୀରା ଓ ହରିଶ ବହୁତ ଖୁସି ହେଇଗଲେ। ଗାଁ ସାରା ରାଧା ଓ ମୀରାର ବୀରତ୍ୱର ଚର୍ଚ୍ଚା ଚାରିଆଡ଼େ ହେଲା। ଗାଁ ଲୋକ ବି ତାଙ୍କୁ ସମ୍ମାନ ଦୃଷ୍ଟିରେ ଦେଖୁଥିଲେ। ଦୁଇ ଭଉଣୀ ଜଙ୍ଗଲର ରାଜକୁମାରଙ୍କ ସ୍ତ୍ରୀ ହୋଇ ବହୁତ ଖୁସି ଥିଲେ। ଦୀପାର ବାହାଘରକୁ ଗୋଟିଏ ସପ୍ତାହ ହୋଇଥିଲା। ଦୀପାକୁ ଲାଗୁଥିଲା ବାହାଘର ପରେ ସବୁ ଠିକ୍ ହେଇଯିବ। ତା ଶାଶୁଘରେ ଶାଶୁ, ଶ୍ୱଶୁର, ନଣନ୍ଦ ଆଉ ସ୍ୱାମୀ ଥିଲେ। ଛୋଟିଆ ପରିବାର ହବ, ଅଧିକ କିଏ କହିବେନି। କିନ୍ତୁ ଦୀପା ଯାହା ଚିନ୍ତା କରିଥିଲା ତାଠୁ ବିପରୀତ ହିଁ ଥିଲା। ଶାଶୁଘରେ ଚାରି ଲୋକଙ୍କ ପରିବାର ନଥିଲା। ଦୀପା ଶାଶୁର ବହୁତ ଦୂର ଦୂର ଯାଏଁ ସମ୍ପର୍କୀୟ ଥିଲେ। ପାଖାପାଖି ସବୁଦିନ ଦୀପାର ଅନ୍ୟ ଅନ୍ୟ ଶାଶୁ ଆସୁଥିଲେ। ଦୀପା ବୋହୂ, ଇଏ ତ ମାଉସୀ ଶାଶୁ, ଆହ ଗୋଡ଼ ନମସ୍କାର କର। ସୌଭାଗ୍ୟବତୀ ଭବ, ଶୀଘ୍ର ଶୀଘ୍ର ନାତି ଟୋକାଟା ଦେଇଦେ। ତୁ ଜାଣିଛୁ ଦୀପା, ଆମ ନବୀନ ଯେତେବେଳେ ବହୁତ ଛୁଆ ହେଇଥିଲା, ସବୁବେଳେ ମାଉସୀ ଶାଶୁ ଘରେ ଖେଳୁ ହିଁ ଥିବ ସେଇ ଜାଗାରେ। ବହୁତ ଭଲ ପାଏ ନବୀନ ନିଜ ମାଉସୀ ମାକୁ। ବୋହୂ, ମୋ ପାଇଁ କ୍ଷୀରରେ ଟିକେ ପତି କମ୍ ପକେଇବୁ ଆଉ ଚିନି ବି ଟିକେ କମ୍ ପକେଇବୁ। ବହୁତ ସମୟ ଯାଏଁ ମାଉସୀ ଶାଶୁ କଥା ହେଲା। ତାପରେ ପଡ଼ିଶା ଘର ସ୍ତ୍ରୀ ଲୋକ ଆସିଲା। ରାମ ରାମ ସୁମିତ୍ରା ଭଉଣୀ, କେମିତି ଅଛନ୍ତି? ଆରେ ପୁଷ୍ପା ଭଉଣୀ ବି ଆସିଛନ୍ତି। ଆସ ଆସ କମଳି, କେମିତି ଅଛ? ବୋହୂ, ଇଏ ବି ତୋ ଶାଶୁ, ୟାଙ୍କ ଟିକେ ନମସ୍କାର କର। ଆରେ ବୋହୂମା, ଟିକେ ମେକଅପ୍ କରିନୁ? ଆରେ ଏବେ ଏବେ ପା ତୋର ବାହାଘର ହେଇଛି, ଟିକେ ଲିପଷ୍ଟିକ୍ ସିନ୍ଦୁର ମାରିକି ରହ। ନୂଆ ନୂଆ ବୋହୂ ସଜବାଜ ହେଲେ ଭାରି ଭଲ ଦେଖାଯାଆନ୍ତି। ଯା ବୋହୂ, ପ୍ରଥମେ ମେକଅପ୍ କରିକି ଆସିଯା, ତାପରେ ତୁ ଚା ତିଆରି କରିବୁ। ଆଜ୍ଞା। ଦୀପାକୁ ମେକଅପ୍ କରିବା ଏତେ ପସନ୍ଦ ନଥିଲା। ସେ ଲିପଷ୍ଟିକ୍ ଟିକିଲି ବହୁତ କମ୍ ହିଁ ଲଗାଉଥିଲା। କିନ୍ତୁ ସମସ୍ତେ କହିଲେ ବୋଲି ସେଇଦିନ ସେ ମେକଅପ୍ ହେଇଗଲା। ଏବେ ତ ସବୁଦିନିଆ କାମ ହେଇଯାଇଥିଲା, କୌଣସି ନା କୌଣସି ସମ୍ପର୍କୀୟ ଶାଶୁ ଆସି ସବୁବେଳେ ଦେଖା କରିବେ। ଦୀପା ବୋହୂ, ଇଏ ମୋ ଛୁଆବେଳର ସାଙ୍ଗ ଶକୁନ୍ତଳା, ଇଏ ବି ତୋ ଶାଶୁ ହେବେ। କିଛି ଦିନ ଏଠି ରହିବାକୁ ଆସିଛନ୍ତି। ଆଉ ଇଏ ଶକୁନ୍ତଳାର ଭଉଣୀ, ତାଙ୍କର କୋଉ ଝିଅର ବାହାଘର ଅଛି ବୋଲି ସେ ଆସିଛନ୍ତି। ବୋହୂ, ମାଳତୀ ହେଉଛି ମୋ ଭଉଣୀ, ଆଉ ସେଇ ହିସାବରେ ମୁଁ ଶାଶୁ ହେଲେ ସିଏ ବି ଶାଶୁ ହବ। ପାଦ ଛୁଁ। ବାସ୍ ବାସ୍ ବୋହୂ, ସେତିକି ଥାଉ ସେତିକି ଥାଉ। ହଉ, ଆଟାଚଟାକୁ ଯାଇ ମୋ ରୁମ୍ ଭିତରେ ଯା ରଖିଦବୁ, ସେଇଠି ଟିକେ ଗଡ଼ିଯିବ। ଆଉ କୁହ କ'ଣ ଖାଇବାର ଅଛି, ଦୁଇ ପହରରେ ବୋହୂ ଆମର ତିଆରି କରିଦେବ। ଦୀପା, ଆମେ ତ ସେଇ ବିନା ପିଆଜ ରସୁଣ ହିଁ ଖାଦ୍ୟ ହିଁ ଯାହା ଖାଉ। ଆରେ କୌଣସି କଥା ନାହିଁ, ତମ ପାଇଁ ବିନା ପିଆଜ ରସୁଣର ଖାଇବା ତିଆରି ହେଇଯିବ। ଦୀପା ଅଲଗା ବନେଇଦବ। ଦୀପା, ୟାଙ୍କ ପାଇଁ ବିନା ପିଆଜ ରସୁଣର ରୋଷେଇ କରିଦେବୁ, ହେଲା? ହଁ ବୋହୂ, ଆଉ ଧ୍ୟାନ ରଖିବୁ ଯେମିତି ବାସନରେ ପିଆଜ ରସୁଣ କିଛି ବି ବାଜିବା କଥା ନୁହେଁ, ହେଲା? ବାସନକୁ ପ୍ରଥମେ ଭଲରେ ଧୋଇଦେବୁ। ଆଜ୍ଞା ଆଣ୍ଟି। ଆରେ ବୋହୂ, ଆଣ୍ଟି ନୁହେଁ, ଶାଶୁମା କହ, ଶାଶୁମା। ଏଇ ଦି ଜଣ ବି ତୋ ଶାଶୁମା ହେବେ। ଆଜ୍ଞା ମା। ଏବେ ଯାଏ ତ ସବୁ ଠିକ୍ ଥିଲା। ସେ ସମସ୍ତଙ୍କ ହଁ ରେ ହଁ, ନା ରେ ନା କହୁଥିଲା। କିନ୍ତୁ ଦିନେ ଦୀପା ବୁଲିବାକୁ ବାହାରିଲା। ସେଇ ଭିତରେ ନବୀନର ବଡ଼ ମା ଆଉ କାକି ଆସିଥିଲେ। ମା, ଇଏ ଚା। ହଁ ବୋଉ, ରଖିଦେ। କୁଆଡ଼େ ଯାଉଛୁ କିଲୋ ବୋଉ? ହଁ, ସେ ନବୀନଙ୍କ ସହିତ ଟିକେ ବଜାର ଯାଉଛନ୍ତି। ଆଲୋ ଦୀପା ବୋହୂ, କପଡ଼ା ଟିକେ ଅଧିକ ଛୋଟ ହେଇଗଲାନି? ସୁଟ୍ ନହେଲେ ଶାଢ଼ୀ ପିନ୍ଧିଦେଇଥାନ୍ତୁ। ଏଇ ଫଟା କଟା କପଡ଼ା ତ ଆମର ମୁଣ୍ଡରେ ହିଁ ବସେନି। ଜଣା ନାହିଁ ଆଜିକାଲିର ବୋହୂ କେତେ ଟାଇଟ୍ କପଡ଼ା ଆଉ ଏ ପେଟ ଦେଖାଉଥିବା ଟପ୍ କେମିତି ପିନ୍ଧୁଛ। ଆମ ବୋହୂ ତ ଜମାରୁ ପିନ୍ଧନ୍ତିନି। ହଁ, ସାହସ ଅଛି ନା ଏମିତି ପିନ୍ଧିକି ସେ ଏମିତି ବଜାରକୁ ବାହାରିବେ? ତାକୁ କହିବା ପାଇଁ ବି ମନା। ଏତେ ଆମେ ତାକୁ ଖାଲି ଖୋଲା ଛାଡ଼ିନୁ। ହଁ ସୁମିତ୍ରା, ତୁ ତୋ ବୋହୂକୁ ଟିକେ ମନା କରୁନୁ ଏମିତି କପଡ଼ା ନ ପିନ୍ଧିବାକୁ? ହେ ଥାଉଲୋ ଭଉଣୀ, ଆଜିକାଲିର ବୋହୂ ଏମାନେ ମା କହିବେ ଆଉ ମାନିବ? ଜଣା ପଡୁଛି। ମାରେ କିଛି କୁର୍ତ୍ତି ବୁର୍ତ୍ତି ପିନ୍ଧେ। ଏ ଟପ୍ଟା ଛୋଟ ଅଛି, ମାନେ ଅଧିକ ଛୋଟ ସେ ମୁଁ।
ମା, ମୁଁ ଏ ଟପ୍ଟା ଦୀପା ପାଇଁ ଆଣିଥିଲି। ମୁଁ ହିଁ କହିଥିଲି ତାକୁ ଆମେ ମୁଭି ଦେଖିବାକୁ ଯିବା ତ ପିନ୍ଧିବ। ଟପ୍ ପିନ୍ଧିବାରେ ଅସୁବିଧା କ'ଣ ଅଛି? ଆଉ ମା, ଏଥିରେ କ'ଣ ଅସୁବିଧା ଅଛି? ଆଉ କାକି, ତମକୁ ବି।
ନବୀନ ଏ କଥା ପୁରା ହିଁ କରୁଥିଲା, ସେତେବେଳେ ତା ବାପା ଆସି ପହଞ୍ଚିଗଲେ।
ନବୀନର ମା, ଆମକୁ କାଲି ଗାଁକୁ ଯିବାକୁ ପଡ଼ିବ। ସବୁ ନୂଆ ବୋହୂ ସହ ଦେଖା କରିବାକୁ ଚାହୁଁଛନ୍ତି। ମା ଘରକୁ ଡାକିଛି। ଭାଇ ଦୋକାନରୁ କଲ୍ କରିଥିଲେ, ନୂଆ ବୋହୂକୁ ନେଇକି ଆସିବୁ ବୋଲି ଏମିତି ସ୍ପେଶାଲ କହିଛନ୍ତି।
ଆରେ ଦିଅର ବାବୁ, ଆଙ୍କର ବି ଫୋନ୍ ଆସିଥିଲା। ମୁଁ କଥା ହେଇଯାଉଛି, ନହେଲେ କାଲି ସକାଳେ ସବୁ ମିଶି ଗାଁକୁ ବାହାରିବା। ଆଉ ବହୁତ ତାହେଲେ ରେଡି ହେଇଯା। ଗାଁରେ ବହୁତ ବଡ଼ ବଡ଼ ସମ୍ପର୍କୀୟ ଆମର। ଆମର ଶାଶୁମା, ତା ମାନେ ତୋ ଜେଜି ଶାଶୁ ତତେ କାଲି ଦେଖା କରିବେ। ଦୀପା ଆଉ ନବୀନ ବୁଲିବାକୁ ଚାଲିଗଲେ। Thank you ନବୀନ, ମୋର ସପୋର୍ଟରେ ଠିଆ ହେବାକୁ।
ସାତ ନିଆଁ ଘେରା ବୁଲିଲା ପରେ ମୁଁ ଏଇ କଥା ବି କହିଥିଲି, ତମ ସହିତ ମୁଁ ସବୁବେଳେ ଠିଆ ହେବି। ତେବେ ଏବେ କାହିଁକି ନୁହଁ?
ଆଚ୍ଛା ନବୀନ, ଗାଁରେ କିଏ କିଏ ରହନ୍ତି? ମୋତେ ତ ବହୁତ ଡର ଲାଗୁଛି। ଏଇଠି ମୁଁ ଏତେ ଶାଶୁଙ୍କ ସହ ଦେଖା କରିସାରିଛି କି ଯେ ଜଣା ନାହିଁ ସେଠି କିଏ କିଏ ଦେଖାହେବେ।
ହଁ, ଏଇଟା ତ କଥା। ଗାଁରେ ଜେଜେମା, ଜେଜେମାଙ୍କ ଭଉଣୀ, ତାଙ୍କ ବଡ଼ ଯା, ସାନ ଯା ସମସ୍ତେ ରହୁଛନ୍ତି। ଏବେ କିଛି ଦିନ ପାଇଁ ତ ତାଙ୍କୁ ସହିବାକୁ ହିଁ ପଡ଼ିବ।
ତା ପରଦିନ ଦୀପା ସମ୍ପୂର୍ଣ୍ଣ ଶାଶୁଘର ସହିତ ଗାଁରେ ଯାଇ ପହଞ୍ଚିଗଲା। ଦୀପାକୁ ଲାଗିଲା ଗାଁରେ ତାକୁ ବହୁତ ହଇରାଣ ଲାଗିବ। କିନ୍ତୁ ଦୀପାକୁ ତ ଗାଁରେ ଏତେ ସ୍ନେହ ମିଳିଲା ଯାହାକୁ ସେ ଚିନ୍ତା ବି କରିନଥିଲା। ଗାଁରେ ଦୀପାର ଜେଜେମାର ଆହୁରି ବଡ଼ ଜେଜିର ଆହୁରି ଭଉଣୀ ଥିଲେ। ତା ଛଡ଼ା ଭଉଣୀମାନଙ୍କର ବଡ଼ ଯା, ସାନ ଯା, ଶାଶୁ ମଧ୍ୟ ଥିଲେ। ପାଖାପାଖି ଦୀପାକୁ ଗାଁରେ 7ଟା ଶାଶୁ ଦେଖା କରିବାକୁ ମିଳିଲା। ଦୀପା ବୋହୂ, ଗଣିଦେ, ତୋର ଗୋଟେ ଦିଟା ଶାଶୁ ନୁହନ୍ତି, ତୋର ଶାଶୁ ସଂଖ୍ୟା ହେଲେ 100 100 ଶାଶୁ ଘର, ଶ୍ୱଶୁର ଘର ସବୁ ତତେ ଭଲ ପାଇବେ। ଆମ ସହିତ ସମସ୍ତେ ଏକାଠି ମିଶିକି ରହୁଛନ୍ତି ଆଉ ପରିବାରରେ ବି ବହୁତ ଭଲ ପାଇବା। ଗାଁରେ ଯେତେ ଦିନ ବି ରହିବୁ, ଟୋଟାଲି ତତେ କିଛି ଜଣା ହିଁ ପଡ଼ିବନି। ଆଚ୍ଛା, ମତେ ଗୋଟେ କଥା କହ, ସୁମିତ୍ରା ତତେ ହଇରାଣ କରିନି ତ? କାହିଁକି ନା ମୁଁ ବି ତା ଶାଶୁ, ଆଉ ହଁ, ମୋର ବି ଶାଶୁ ସେଇଠି ବସିଛନ୍ତି, ତା ମାନେ ଠାକୁ ଜେଜି ଶାଶୁମା। ଠିକ୍ କହିଲୁ ସୁମିତ୍ରା, ନିଜ ବୋହୂକୁ ଝିଅ ଭଳି ଯେମିତି ହେଲେ ବି ଦେଖିବୁ। ନିଜ ଘର ଛାଡ଼ିକି ଝିଅ ଛୁଆ ଶାଶୁ ଘରକୁ ଆସନ୍ତି, ଏଥିପାଇଁ ସ୍ନେହରେ କଥା କହିବା ନିହାତି ଆବଶ୍ୟକ ହେଇଥାଏ। ଖୁସିରେ ରଖିବୁ ନିଜ ଛୁଆଙ୍କୁ, ବହୁତ ସ୍ନେହ କରିବୁ, ଯେମିତି ମୁଁ ଜାନକୀକୁ ଦେଲି ଆଉ ଜାନକୀ ତତେ, ନା ତୋର ଏଇ ବଡ଼ ଯା ଆଉ ସାନ ଯା ଦିଟାଙ୍କ। ଦେଖରେ ମା, ଦୀପା ବହୁତ ଭଲ ଝିଅ। ତାକୁ ଭଲରେ ରହିବୁ, ମିଶିକି ରହିବୁ। ସବୁବେଳେ ମିଶାମିଶି କରି ରହିଲେ ପରିବାର ଟିକେ ଭଲରେ ଚାଲିବ। ଆମେ ତ ବାସ୍ ଏହି ଆଶୀର୍ବାଦ ଦବୁ, ଦୀପା ବୋହୂ, ସବୁବେଳେ ଏ ଘରେ ତୁ ଖୁସିରେ ଥା। ଏଇ କଥା ଗୋଟେ କହିଲା ନା ନିଜ ବୋହୂକୁ। ନିଜ ଶାଶୁଙ୍କ କଥା ଶୁଣି ସୁମିତ୍ରା ଆଖିରେ ଲୁହ ଆସିଗଲା। ସିଏ ଦୀପାକୁ କୁଣ୍ଢେଇ ପକେଇଲା ଆଉ କହିଲା, ଦୀପା ବୋହୂ, ଏବେ ଏଇ ଘର ହେଉଛି ତୋର ଯେତିକି ମୋର ସେତିକି, ଆଉ ତତେ କେବେ ଏକୁଟିଆ ମୁଁ ଅନୁଭବ କରିବାକୁ ବି ଦେବିନି। ଦୀପା ବୋହୂ, ତୁ ଆମ ଘରର ଏବେ ଏକମାତ୍ର ବୋହୂ ହେଇଛୁ, ବୁଝିଲୁ? ମୋର ତ ଦିଦିଟା ଝିଅ, ଆଉ ତୋ କାକି ଶାଶୁର ବି ଗୋଟିଏ ଝିଅ। ନବୀନ ପରିବାରର ହେଉଛି ଏକମାତ୍ର ପୁଅ। ଯେମିତି ଆମେ ତତେ ଭଲ ପାଉଛୁ, ସିଏ ବି ତତେ ସେମିତି ହିଁ ଭଲ ପାଇବ। ଦୀପା, ତତେ ଯାହା ପିନ୍ଧିବାର ଅଛି ତୁ ପିନ୍ଧ, ତତେ କେହି କିଛି କହିବେନି। ତୁ ହଉଛୁ ଏ ଘରର ବୋହୂ, ଆଉ ବୋହୂ ଯଦି ଝିଅ ଭଳି ରହିବ ତାହେଲେ ଅସୁବିଧାଟା କ'ଣ ଅଛି? ମୋ ଝିଅ ସୁନୈନା ବି ଏମିତି କପଡ଼ା ପିନ୍ଧେ, ମୁଁ ତ ତାକୁ କିଛି ବି କହେନି। ତାହେଲେ ତତେ କିଏ କାହିଁ କହିବ? ତୁ ବି ତ ମୋର ଝିଅ ଭଳିଆ ନା। ଖୁସିରେ ରହରେ ବୋହୂ। ଦୀପାର ଆଖିରେ ଲୁହ ଥିଲା। ସେ ଚିନ୍ତା କଲା, ସିଏ ସେଇ ପରିବାରର ଏକମାତ୍ର ବୋହୂ ନୁହଁ, ଏଇ ଘରର ସବୁଠୁ ବଡ଼ ଅଂଶ। ଗାଁର ସ୍ତ୍ରୀ ଲୋକ ବି ହସିଲେ। ତାଙ୍କ ଭିତରୁ ଜଣେ କହିଲା,
ଦୀପା ବୋହୂ, ମୁଁ ବି ତୋ ଶାଶୁ। ବାସ୍ ଏଇଥିପାଇଁ କହିଲି, ଯେତେ ଅଧିକ ଶାଶୁ ସେତିକି ଅଧିକ ଭଲ ପାଇବା ଆଉ ସ୍ନେହ ମିଳିବ।
କଣ ସୁମିତ୍ରା, ଠିକ୍ କହୁଛି ତ ମୁଁ? ସମସ୍ତଙ୍କ ମୁହଁରେ ହସ ଫୁଟି ଉଠିଲା, କାହିଁନା ଦୀପା ବି ଏବେ ଖିଲଖିଲ ହେଇକି ମନ ଖୁସିରେ ହସୁଥିଲା। ନବୀନ ବି ଦୀପାକୁ ଦେଖି ବହୁତ ଖୁସି ହେଇଗଲା।
Thanks for watching.